ଓଡ଼ିଶା ରାଜନୀତିରେ ସାତ ଥର ତାଙ୍କେ ରାଜନୀତିରେ ନିର୍ବାଚିତ ହୋଇଥିଲେ। ବହୁତ ପଦପଦବୀରେ ଅଳଙ୍କୃତ କରିଥିଲେ। ନେତା ମନ୍ତ୍ରୀ ରୂପେ ବହୁତ ଥର ତାଙ୍କେ ଦାୟିତ୍ୱ ଗ୍ରହଣ କରିଥିଲେ। ତା ସତ୍ତ୍ୱେ ବାଚସ୍ପତି ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ। ଓଡ଼ିଶା ପାଇଁ ଏ ଗୋଟେ ଅପୂରଣୀୟ କ୍ଷତି ହେବ ବୋଲି ଆମେ ସମସ୍ତେ ହୃଦବୋଧ କରୁଛୁ। ଜନସାଧାରଣ ମାନେ ନିଶ୍ଚିତ ଭାବେ ଆମ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବ ଥିଲା ଆମ ପାତ୍ର ସାର୍ଙ୍କୁ, ସୂର୍ଯ୍ୟ ପାତ୍ର ସାର୍ଙ୍କ ପାଇଁ। ନିଶ୍ଚିତ ଭାବେ ଏହା ଗୋଟେ ଆମେ ମର୍ମାହତ ହୋଇଛୁ ଓଡ଼ିଶାବାସୀ। ଆମ ଗଞ୍ଜାମ ଜିଲ୍ଲା ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି ହେଲା ବୋଲି ଆମେ ସମସ୍ତେ ଆଶା କରୁଛୁ। ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ସଦ୍ଗତି ହୁଅନ୍ତୁ। ଜଗନ୍ନାଥ ପାଖରେ ମୁଁ ତାଙ୍କର ଜୀବନମୟ ସୁଖମୟ ରହନ୍ତୁ ଓ ତାଙ୍କର ପରିବାର ବର୍ଗ ନିଶ୍ଚିତ ଭାବେ ଧୈର୍ଯ୍ୟର ସହ ଭଗବାନ ତାଙ୍କୁ ସହାୟତା ହେବ ବୋଲି।